ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନ, ବିଜେଡିରେ ବଡ଼ କମ୍ପନ। ଅଯୋଗ୍ୟ ରାଜା କହି ପରୋକ୍ଷରେ କଲେ ନବୀନଙ୍କୁ ଟାର୍ଗେଟ। ଦୁର୍ଯୋଧନ କଥା ଉଠାଇ ତେରଛା ବାଣ ମାରିଲେ ନବୀନଙ୍କ ଘନିଷ୍ଠ ପାଣ୍ଡିଆନଙ୍କୁ। 2024 ନିର୍ବାଚନ ଆଗରୁ ଏମ୍ପି ଟିକେଟର ଲଲିପପ୍ ଦେଖାଇ ଶେଷ ମୁହୂର୍ତ୍ତରେ କାଟିବା ଜଖମ ଏବେ ବି ସତେଜ ଅଛି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର। ସୋସିଆଲ ମିଡିଆରେ ପୋଷ୍ଟ କରି ଶ୍ରୀମୟୀ ମିଶ୍ର ଉଲ୍ଲେଖ କରିଛନ୍ତି ଯେ ହସ୍ତିନାପୁର ରାଜା ଧୃତରାଷ୍ଟ୍ର ଅଧ୍ୟକ୍ଷତା କରୁଥିବା ସଭାରେ ଦ୍ରୌପଦୀଙ୍କ ଅପମାନ ହେଉଥିବା ଜାଣି ମଧ୍ୟ ଅନ୍ୟାୟ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ର ନିଜ ପୁଅ ଦୁର୍ଯୋଧନଙ୍କ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ବାଧ୍ୟ କରିଥିଲା। ଇତିହାସ ଏଭଳି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ। ଦଳରେ ଯେ ଶ୍ରୀମୟୀ ଖପା ଅଛନ୍ତି, ଏହି ପୋଷ୍ଟରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି, କାରଣ ଲଗାତାର ଭାବେ ସେ ଦଳୀୟ କାର୍ଯ୍ୟଠାରୁ ଦୂରେଇ ରଖିଛନ୍ତି ନିଜକୁ। ବିଜେଡି ମହିଳା ବ୍ୟାପାର କମିଟିରେ ତାଙ୍କୁ ସାଧାରଣ ସମ୍ପାଦିକା ଦାୟିତ୍ୱ ମିଳିଛି, କିନ୍ତୁ ଦାୟିତ୍ୱ ମିଳିବା ପରେ ନା ସେ ନୂଆ ସଭାନେତ୍ରୀଙ୍କୁ ଭେଟିଛନ୍ତି ନା ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମହିଳା ବ୍ୟାପାର କମିଟିର ଅନ୍ୟ ନେତ୍ରୀମାନେ ନୂଆ ମହିଳା ସଭାନେତ୍ରୀଙ୍କ ସହ ପୁରୀ ଯାଇଥିଲେ ବି ଶ୍ରୀମୟୀ କିନ୍ତୁ ସେଠାକୁ ଯାଇନଥିଲେ, ଯାହା ସୂଚାଉଛି ଯେ ଶ୍ରୀମୟୀ ଦଳ ଉପରେ କେତେ ଖପା ଅଛନ୍ତି। ଅନ୍ୟପଟେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ କହିଛନ୍ତି, ଶ୍ରୀମୟୀ ଖୁବ୍ ଶୀଘ୍ର ଶଙ୍ଖ ଭବନକୁ ଆସି ଦାୟିତ୍ୱ ଗ୍ରହଣ କରିବେ। କାହା ମନରେ ଟିକେ ଦୁଃଖ ଥିବ, ତାହା ସବୁଦିନ ରହିବନି। ସୋସିଆଲ ମିଡିଆରେ ଆମେ ଆମ ଭାବନାକୁ ବ୍ୟକ୍ତ କରୁ, କିନ୍ତୁ ଏହା ସହ ଦଳର ସମ୍ପର୍କ ନାହିଁ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଶ୍ରୀମୟୀ ମିଶ୍ର ଆଜି ବି ଆମ ସହିତ ଅଛନ୍ତି, ମୋ ସହିତ ପ୍ରାୟ ସବୁବେଳେ କଥା ହୁଅନ୍ତି ଏବଂ ଆସିବେ ଶଙ୍ଖ ଭବନକୁ, ଖୁବ୍ କମ୍ ସମୟ ଭିତରେ ଆସିବେ। ଆସିକି ସେ ପୁଣି ଆମ ସହିତ ମିଶିକି କାମ କରିବେ। ତେଣୁ ଟିକିଏ କାହାର ମନରେ ଦୁଃଖ ଥିବ, ସେଇଟା ସବୁଦିନ କ'ଣ ରହିବ? ରହିବନି। ଏବଂ ସେ ଅସନ୍ତୁଷ୍ଟ ନୁହନ୍ତି, ଯେଉଁ ଅସନ୍ତୁଷ୍ଟ କଥା ଆପଣମାନେ କହୁଛନ୍ତି। ଏବଂ ସୋସିଆଲ ମିଡ଼ିଆ କଥା ଆମେ ବି ଅନେକ ସମୟରେ ଆମର ଭାବନାକୁ ବ୍ୟକ୍ତ କରୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉଛି ଆମ ଭାବନାକୁ ବ୍ୟକ୍ତ କରିବା। ତେଣୁ ଏଥିରେ ଦଳ ପ୍ରତି କୌଣସି ପ୍ରକାର ତାଙ୍କର ଅସନ୍ତୁଷ୍ଟତା ନାହିଁ।
ସେପଟେ ବିରୋଧ ଭିତରେ ଆଜି ଯୁବ ଓ ଛାତ୍ର ବିଜେଡି ସଭାପତି ଶଙ୍ଖ ଭବନରେ ପାୱାର ଶୋ କରି ଦାୟିତ୍ୱ ଗ୍ରହଣ କରିଛନ୍ତି। ମାତ୍ର ଯୁବ ଅପେକ୍ଷା ଛାତ୍ର ବିଜେଡିରେ ପ୍ରବଳ ବିରୋଧ ନୂଆ ସଭାନେତ୍ରୀ ଇପ୍ସିତା ସାହୁଙ୍କୁ। ଶଙ୍ଖ ଭବନକୁ ଆଜି ରାଜେଶ ରାଜ ସ୍ୱାଇଁ, ପ୍ରଦୋଷ ପରିଡ଼ା ଓ ମିକୁ ପ୍ରଧାନଙ୍କ ଭଳି କିଛି ଆଗଧାଡ଼ିର ଛାତ୍ରନେତା ନ ଯିବା ସ୍ପଷ୍ଟ କରୁଛି ବିଜେଡି ଛାତ୍ର ସଂଗଠନର ଅବସ୍ଥା କ'ଣ। ସେପଟେ ଛାତ୍ର ସଭାପତି ରେସ୍ରେ ଥିବା ହରିଶଙ୍କର ରାଉତ ଆଜି ବିଷ ଉଗାଳିଛନ୍ତି। ଦଳୀୟ ନେତୃତ୍ୱକୁ ନିଶାନା କରି କହିଛନ୍ତି, ତିନି ତିନି ଥର ଛାତ୍ର ସଭାପତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ପୂରଣ କରିଲେ ନାହିଁ। ଅନ୍ୟପଟେ ଛାତ୍ର ସଭାନେତ୍ରୀ ସମସ୍ତେ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି।
ଆମକୁ ତ ନବୀନ ବାବୁଙ୍କ ପାଖକୁ ଯିବା ପାଇଁ ଆଲାଉ ନାହିଁ। ତେଣୁ ନବୀନ ବାବୁ ଜାଣୁଛନ୍ତି କି ନ ଜାଣନ୍ତୁ ସେ ବିଷୟରେ ତ ମୁଁ କହିପାରିବି ନାହିଁ, କିନ୍ତୁ ମୋର ବଡ଼ ଭାଇ ବାପି ଭାଇଙ୍କୁ ମଧ୍ୟ ଜଣେଇଥିଲି। କିନ୍ତୁ ବାରମ୍ବାର ମୋତେ ମଧ୍ୟ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ 2017ରେ ତମେ ହେବ, 2020ରେ ତମେ ହେବ, 2025ରେ ତମେ ହେବ, ବାରମ୍ବାର କହିଛନ୍ତି। କିନ୍ତୁ ଏଇଥରକ ଯେତେବେଳେ ପଚାରିଲି, ଯେତେବେଳେ ଇଏ ହେଲା, ସେତେବେଳେ ସିଏ ମୋତେ କହିଲେ ଯେ ଏଇ କଥା ଆମେ ଜାଣିନୁ, ଏ କଥା ନବୀନ ନିବାସ ଡିସିସନ୍ ନେଇଛି।
ମୋ ତରଫରୁ 12 ବର୍ଷ ରାଜନୀତି ଭିତରେ ଯଦି କାହା ମନରେ ଟିକେ ଦୁଃଖ ଦେଇଥିବି, ସମସ୍ତଙ୍କୁ ଆଉ ଥରେ ମଞ୍ଚରେ ମୁଣ୍ଡିଆ ମାରୁଛି ଏବଂ କ୍ଷମା ପ୍ରାର୍ଥନା କରିକି ଆହ୍ୱାନ ଦଉଛି, ସମସ୍ତେ ଏକଜୁଟ ହେବା। ଏଇ ଆସନ ସମସ୍ତଙ୍କର, ସମସ୍ତେ କର୍ମୀ ଭଳିଆ ନବୀନ ବାବୁଙ୍କୁ ଆଉ ଥରେ 2029 ମସିହାରେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା।
ଛାତ୍ର ଯୁବ ପରେ ମହିଳା ବିଜେଡିରେ କନ୍ଦଳ ଜୋରଦାର। ବିଜେଡି ଛାମୁଆ ସଂଗଠନ ନୂଆ ଟିମ୍ ଆରମ୍ଭରୁ ହିଁ କେଁ ପରିସ୍ଥିତି। ଏବେ ଦେଖିବାର କଥା ଆଗକୁ କନ୍ଦଳ ପ୍ରଶମିତ ହେଉଛି ନା ଆହୁରି ବଢୁଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।